ଟିକେ ସମୟ ଆଇଲା ଆଡୁ ଆଡ଼ିଆ ଖାଇ ଦେଇଥିଲା ଦି ଚାରି ଭାରି।
ଚାଲିଲ ଘଣ୍ଟେ ପରେ ଆଉ।
ହାତଟା ବାଡ଼େଇ ଦେଇ ଖାଇଗଲୁ।
ଖାଇଦିରେ ପଡିଲା ଗୋଟେ ଥରରେ।
ନା ନା ନା।
ନାଇଁ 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 ନାଇଁ, ଗୋଟେ ଥର ଲେଖାରେ ଆଗରେ।
ବାର।
ୱା, ହାତରେ ହାତରେ, ବାସ୍ ବାସ୍ ବାସ୍, ଆଉ ଟିକେ ଆଗକୁ। ହଁ, ହେଇଗଲା।
ସେଟା ଚୁଲି ଢାଳି ଦିଅ।
ବାସ୍, ବେଶୀ ରୋଷ୍ଟ ହେଇଗଲା।
ନା ନା, ଠିକ ଅଛି।
ସେখানে ଚାଲ।
ଏଇଟା ଟିକେ ନଉଟ।
ସେଠି ନଉଟ।
ମସ୍ତ ତେଲ ଟିକେ ପକେଇକି ହଜାର ଦଉଛି ତେଲ ଗୁରା।
ତେଲ ଲିଟର 180 ଟଙ୍କାରେ। ସୋରିଷ ତେଲ ଆଣିଥିଲେ ମଜା ନାହିଁ ନାଇଁ?
ଜାଣିଛ।
ଗୋଟେ ଗୋଟେ ନଉଟ।
କାନାଏ।
ଡାଲି ନାହିଁ ଗଲ ବା, ଡାଲି ଆଣା ଖାଲି ଭାତ ଆଗ ଆଣା।
କେମିତି ଖାଇବ? ସକାଳ ଡାଲମା ଆସିଲା ଧରି ପଳାଇ ହାଟ।
ମାଛ ତ ସରିବ।
ଆୱାଜ ଲାଗି ଯାଉଛି ତଳେ।
ମାଛ ଭାଜା ହେଇଛି କି?
ହେଇନି ଆଉ ହଜାର କୁଆଡ଼େ, ଫାଷ୍ଟ ଭାଟା।
ସବୁ ଦି ଭାରି ବାହାରିଛି ଜଗା।
ଆଁ?
ମାର।
ହଁ, ଆଉ କଣ?
ଚାଖୁଥିଲୁ ଆଉ କି ନାଗୁଛି।
ଦେଖୁଥିଲେ ଫାଷ୍ଟ ଟ୍ରାଏଲ।
ସେଇଟା ହେଲେ ତିନିଟା ମାଛ ଅଛି ନା?
ଖାଇନି।
କାହ୍ନୁ, ତମ ଅପେକ୍ଷାରେ ଆଗା ଅଛି। ଭାରି ବାହାରିଲେ ସରୁନି ବୋଲି କହୁଛେ ସମସ୍ତେ।
ଇଏ ଗଲା।
ହଇ। ଆଉ କହିଦେ ଏତିକି ମାଛ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବବୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆମେମାନେ ଗୋଆରେ, ଗୋଆର ଫେଭରାଇଟ୍ ଡିସ୍ ଆପଣମାନେ ଜାଣିଥିବେ ବାଙ୍ଗଡ଼ା ମାଛ। ତ ଆମେ ବର୍ତ୍ତମାନ ରାତି 12ଟା ହେଇଛି, ବେଶୀ କିଛି ନାହିଁ। ତ 12ଟାରେ ଆମେ ବାଙ୍ଗଡ଼ା ମାଛ ଧରିକି ପଳେଇ ଆସିଛୁ ମସଲା ବନେଇବା। ଚାଲ, ଆମ ରୁମମେଟ୍ ସାଙ୍ଗମାନେ ସମସ୍ତେ ଅଛନ୍ତି। ଭିଡ଼ିଓଟି ଦେଖିଲେ ବହୁତ ଏଣ୍ଟରଟେନମେଣ୍ଟ ଲାଗେ, ବହୁତ ମଜା ଆସିବ। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, କେତେ ମଜା ଆସିବ। କାଠରେ ରୋଷେଇ କରୁଛୁ, ପଥର ପଥର ରଖିକିରି କେମିତି କରାହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ରାତି 12ଟାରେ ସେକେଣ୍ଡ ସିଫ୍ଟ କରିକି ଆସିକିରି ଆମେ ଚାଲୁ କରିଦେଇଛୁ ଆମର ନୃତ୍ୟ ନାଟିକା। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ପିଲାମାନେ। ବାଙ୍ଗଡ଼ା ମାଛ ପୁରା ସାଫ କରି ଦେଇ ଦେଇଛି କିରି। ମସଲା ରେଡ଼ି କରାହେଇଗଲା ଆମର। ତାପରେ ଫ୍ରିଜ୍ ଭିତରେ ରଖା ହେଇଯିବ ପୁରା ଗୋଳିକିରି। ଚିଙ୍ଗୁଡ଼ି କାହିଁ ଆଉ? ଲଙ୍କା ଚିଙ୍ଗୁଡ଼ି ଆହୁରି ସାଫ କରାହେଇଗଲା, ମୁଣ୍ଡ ଖାଲି ଦେଇଛି। କେ ପେଟ ଭିତରେ ମସଲା ଦେଇ ରଖା। ଦେଖି ଆଣିବାକୁ ପ୍ଲାନିଂ କରିଦେଉଛେ, କିଏ କିଛି କରୁନାହାନ୍ତି, ସେ ଏକୁଟିଆ ଲାଗିଛି। ପେଟ ଭିତରେ ଟିକେ ମାର। ହେଇଗଲା ପେଟ ଭିତରେ, ବାସ୍ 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 ବାସ୍, ଜବରଦସ୍ତ ମସଲାଟା ନାଗେ।
କାରିଗର।
କରେ, କରେ ତୁ।
ତ ନେଲି ଫିଷ୍ଟି କରିବା ଏତେ ହଇରାଣ କରିଦଉଛନ୍ତି।
ପବିତ୍ର ଥିଲା, ଏବେ ତୁ ବାହାରିଲୁ ଆଉ ପବିତ୍ର ରୋଷେଇ କରିବାର ଭଲ।
ମତେ ପାଉଛି ମନ ଇଚ୍ଛା କାଟୁଛି।
ଆଉଛି ଟେଷ୍ଟ ହଉଛି ଆଉ।
ହଁ, ତ ପାଟି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ହଁ, କଲରଟା ଭଲ ଦେଖାଯାଉଛି।
ଦେଖାଯାଏ ରଙ୍ଗ ମାଟି ଗୁରା ପରା, ରଙ୍ଗ ମାଟି ପକେଇ ଦେଇଛୁ କିରେ ମସଲାରେ?
ନାଇଁ, ଇଆଡ଼େ କଲର ଭଲ।
ଲାଇଟିଂ ଆସୁଛି ଏଠି।
ହେଲା ବରାବର। ନାଇଁ, ଲାଇଟ୍ ନଗେଇଲେ ମସଲାଟା ଦଉଛି।
ଲୋକ ଲାଇଟିଂ କରିବାକୁ ମିଲିୟନ ଭ୍ୟୁ ଦେଖୁଛୁ, ଗୁଆ ଘିଅ ଗୀତରେ ତାର 115 ମିଲିୟନ ଭ୍ୟୁ ଜାଣିଛୁ? 115 ମିଲିୟନ ହେଲେ ସେ 26ରୁ
28 ଲକ୍ଷ ଟଙ୍କା କମଉଛି ସିଏ।
ଆଉ ମୁହଁରେ ଦେଖାନି।
ଚିତ୍ରାହାରି
ଗୋଟାକରେ ଖାଲି।
ଗୁଆ ଘିଅ 40 ଲକ୍ଷ କମଉଛି।
କହିଲା ପରା 26ରୁ 28 ଲକ୍ଷ।
ନା, ଚିତ୍ରା ମଜା ମଜା କଥା ଗୁରା କହୁଛେ ନେ। ବାଙ୍ଗଡ଼ା ମାଛକୁ ଲିପଷ୍ଟିକ୍ ନଗା ହଉଛି।
ବସିଥିଲେ ତ ନଖିବ।
ବାବିନା, ଗୋବିନ୍ଦ।
ଚୈତନ୍ୟ, ଚୈତନ୍ୟ ରେ।
ଆରେ ଚିଙ୍ଗୁଡ଼ି ନିଶୋରା ଟିକେ କାଢିଦବୁ।
ଖାଇନେଲେ ଏଟା କରିବେନି ନା କଣ?
ଆସ, ଟିକେ ଆସ। କାହାକୁ କହାନି, ଆସ।
1.5 ବର୍ଷ ବେଶୀ ହେଇନି, 1.5 ବର୍ଷ।
ଆଜି ଖାଇଦିଆ, କାହାକୁ କୁହା।
ବାସ୍ ବାସ୍ ବାସ୍।
ବାସ୍ ବାସ୍ ବାସ୍। ହଁ, ହେଇଗଲା ହେଇଗଲା।
ବାସ୍ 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 ବାସ୍, ଅଧିକ ହେଇଯିବ।
ମୁଁ ଗଲା ପରେ, ଏବେ ନାହିଁ।
ଆଉ ମୁଁ ଅଛି।
ପଥର ଉପରେ ତ ପକେଇଦା ଆଉ।
ପୋଡ଼ିଲେ ରହିବ, ପୋଡ଼ିଲେ ମାଛ।
ନାଇଁ, ପୋଡ଼ିବନି, ବଢିଆ।
ତାକୁ
ତାକୁ ସେ କୋଚିଆ ଯାକ ଏମିତି କରି ଖାଇଦାର ତାକୁ ଏଇ ବଗ ଖାଇ ଦେଇଛି। ବଗ ଖାଇ ଦେଇଛି।
ଚାଲ, ଲେଟ୍ ହଉଛି, ଚାଲ, ଲେଟ୍ ହେଲାଣି।
କାଇଁ ତାୱା କାଇଁ?
ଏ ଜଗା, ତମେ ଧର ହାଣ୍ଡି ଯୋଉଟା ମାନେ ଗଡି ପଡିବ। ବାସ୍ ବାସ୍।
ଆଉ ବାଲି ଆଉ।
ଭାବିନା, ଟିକେ ଅନେଇଲ ଏ ଟିକେ।
ଏଇ ସ୍ୱାଦରେ ଭାଗ ନାହିଁ।
ଏ ସ୍ୱାଦରେ ଭାଗ ନାହିଁ ଆମର।
କାଇଁ କେତେ ଟାୱାର ଧରେ, ଟାୱାର ଫଟୋ।
ତାୱା କାହିଁ ରେ?
ହଁ।
ହଁ, ଚାଲ ଚାଲ, ଟାୱା ଧରି ଆସ।
ଟାୱାର ଧରିଆ।
ଜଗା, ମୁଣ୍ଡେଇ ଦିଅ ସେତିକ କାଠ।
ମୁଁ ଧରେ।
ମୁଣ୍ଡି ପକା ଜଗା। ହଁ, ବେଶୀ ବା।
ଚିମ୍ବିଳା ଚିମ୍ବିଳା, ଚିମ୍ବିଳା ଟବଲ ନାଇଁ, ଚିମ୍ବିଳା ଧର ଧର ଧର।
ତାଙ୍କ କମ୍ପାନୀ ତ
ଧର, ଦି ଜଣ ହେଇ ଧର, ଦି ଜଣ ହେଇ ଦି କାନ ଧର। ହଁ, ଇନ୍ଦିଆ ଚାଲ। ଗାଡ଼ି ଆଉ ଭାତ ଆଇନଥିବ, ଗାଡ଼ି ପଳାଇଲା।
କାନୁ ନାଇଁ କିଆ ଥାର୍ଡ ଅପସନ।
ଇଏ ସେଇଟା କାଚ ଥିଲା, ହେ କାଚ ଥିଲା।
ଚାଲନ୍ତୁ ଦେଖିବା ଏଠି ଏବେ ସେଠି ଚାଲୁଅଛି ଆମର କାର୍ଯ୍ୟକ୍ରମ। ଜଳିଲା ପିଲାମାନେ ଚୁଲି। କାଇଁ ମୁନାର ଚୁଲି କଣ ବନ୍ଦ ହେଲା ରେ?
କହିଲେ ମୁଁ କରିଛୁ ଛାଡ଼ିବେନି।
ଏ ହେ ହେ।
ସେଇଟା କରିବନି କି?
ବାସ୍ ବାସ୍।
ଏଇଟା କରିବେ କି? ଆଗେ ପୋଡ଼ିଲେ ଦେଖିଲେ।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟାର୍ଟ ହେଇଗଲା ଏଠି। ବାଙ୍ଗଡ଼ା ମାଛକୁ ରଙ୍ଗ ମାଟି ନେସିକି ରଖା ହେଇଥିଲା, ସବୁ ଗୋଟେ ଗୋଟେ ପକା ହଉଛି। ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖା ହେଇଥିଲା। ଆଉ ଚିଙ୍ଗୁଡ଼ି ମାଛ ଗୁଡ଼ା କୁଆଡ଼େ ହେଲା? ଲିପଷ୍ଟିକ୍ ନଗା।
ଯାଇଛି, ସେ ଖାଇବେନି ଏକା।
ବାହାରକୁ ପଳେଇ ଆଉଛି ଜାଳ। ଏ ହେ, ଗୋଡ଼ ଉପରୁ କଣ ଛିଡ଼ିକିରି ପଳାଇଲା। ତମ ଚୁଲି ଗଡ଼ି ପଡ଼ିବାର ସମ୍ଭାବନା ଅଛି। ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଜଗା, ବାଙ୍ଗଡ଼ା ପୋଡ଼ା ଆଜି ଖାଇବା।
ତେଣୁ ତ
ହେଇନଥିବ ରେ। ହେଇନି ହେଇନି।
ତେଲ ଆହୁରି ବଢିଆ।
ଦେଖିଲେ ଜଗା, ଯୋଉ ଚୁଲିଟାକୁ ତମେ ଘୃଣା କରୁଥିଲ, ସେ ଚୁଲିଟା ଚାଲିଲା।
ଷ୍ଟାର୍ଟ ହେଇଗଲା।
ହଁ, ଏଇଟା ଏବେ ଜଗନ୍ନାଥ ଚୁଲି କରାହବ ଏଇଟା। ନହେଲେ ହାଣ୍ଡି ଭଙ୍ଗା।
ହାଣ୍ଡି ଭାଙ୍ଗି ଦବ।
ନହେଲେ ହାଣ୍ଡି ଭଙ୍ଗା ଆଉ।
ଜଗନ୍ନାଥଙ୍କ ଚୁଲି ରେଡି ହେଇପାରୁନି।
ନହେଲେ ତ ଭଙ୍ଗା ଆଉ।
ଆମ ଚୁଲିକି କିଏ ଅଭିଶାପ ପକେଇଦେଲା। ଏ, ଦିଟା ଚୁଲି ଜଳିଲା ରେ ଏଥର। ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ନା ନା, ପଡିବନି, ସେଇ ପାଳରେ କିଛି ହବନି, ପାଳ ଗୁରା।
ତେଲ ଟିକେ ପକା ଇଆଡେ।
ଆଉ ତ ଯାଇକି ଧରି ଆଇବା ପଡିବ।
ଯା ଯା, ପିତି ପାତି ଧରି ଆ।
କାହ୍ନା କହୁନ ଧରି ପଳାୟ।
ହଁ, କାହ୍ନୁକୁ ଆଣି ହରି, କାହ୍ନୁକୁ।
କାହ୍ନୁ କାହ୍ନୁ ଆମ କର।
ଏ ତାଇଗା ତୁ ମକର ଭଳିଆ କାହ୍ନୁ ମୁଁ ଡାକିଲେ କିଏ ଜାଣିଛି?
ଏ ହେତୁ ନାହିଁ ରେ।
କେଣେ କେଣେ ଗୋଟେ ଚପେଇ ଦିଅ।
କେଣେ ଏକାନ ତେଲ ପକାରେ।
ତେଲ
ପକାଏ।
ତେଲ କଡ଼େଇ କାନ୍ଦେ।
ସେକାନ ଦେଲେ ତେଲ ଆଣିଲି।
ତେଲ କଡ଼େଇଟା।
ଆଜି ପେଟ।
ଏ ଦେଖିରି ଯାଅ, ପାଣି ବୋତଲ କାଚ ଗୁରା ଅଛି।
ଶ୍ରୀକାନ୍ତ, ଗଡି ପଡିବ ନା ଆଉଛି ତମ ଟାୱାରଟା।
ନାଇଁ,
ଏକ ନମ୍ବର, ଏକ ନମ୍ବର ଅଛି।
ନାଇଁ ନାଇଁ, ପଡ଼ିବନି, ମସ୍ତ ଅଛି।
ମସ୍ତ ଜାଗାରେ ହେଇଛି ଆଡେ ହ୍ୟାଣ୍ଡେଲ।
ଜାଣି ହଉନି ମାଛ।
ଭାଙ୍ଗିଗଲା ରେ ମୁନା।
ହଁ।
ଭାଙ୍ଗି ଯାଉଛି, ଟିକେ ପୋଡ ପୋଡିଆ କରୁନୁ ଆଉ ଟିକେ।
ଏ ରଖ।
ପଡ଼ିବ ନାହିଁ।
ହଁ, ଥାଉ, କାଣ ନୋଡଉଛୁ?
ଏଇ ଲେ।
ଏ ତାତିନି।
ତାତିନି ନା।
ତୁ କଣ ମଝିରେ ଧାଡି ଧାଡି କରି ପକେଇ ସାରିଛୁ ନାଇଁ? ଏବେ ତୁ ଆଉ ଗୋଟେ କୋଉଠି ପକଉ?
ମଝିରେ।
ପାଞ୍ଚଟା ଯିବନି ତ ଆଉ।
ଆଉ କେତେବେଳେ ପାଞ୍ଚଟା ଯିବ କି? ଆରେ ଚାରିଟା ଯିବ।
ତମର କାପାସିଟି ଚାରିଟା କି?
ଆମେ ବି ବୁଲେଇ ବୁଲେଇ କରି କରିଦେବୁ।
ଓ ମାଇ ଗଡ୍!
ତମ ଗାଡ଼ି ପଇସା ଦିଅ।
ଏ ଭୋକ ହେଲାଣି।
ପାଣି ପାଣି।
କାହିଁକି ପାଣି ପକଉଛୁ?
ଥଣ୍ଡା ରୁହେନି କାଢିଆ ନା ଏଠି।
ଏଥର ଜଲା ଯୋଡ଼ି ଯା, ଚୁଲି ଭୋଗ ଜଲା।
ଏଇଟା ରଖା ଏଇଟା।
ହଁ, ଏଥର ହେଇଗଲା। ପୋଡ ପୋଡିଆ ହାଉ ପଡିବ।
ହେଇଗଲାନି।
ଏଇ।
ଏଇଟା ଓଲଟ ହେ।
ସେଇଟା ନାଗିବନି।
ଏଇଟା ଲାଗିବନି ଜଲ୍ଦି।
ହୁଁ, ନଉଟି ନଉଟି ଆଗା ଏଇଟା କଟ କଟା ହେଇଯିବ। ହୁଁ, ମୁନା, କାଢେ, ଏଇଟା ପୋଡିଯିବନି, କାଢେ। ପୋଡିଯିବ ନହେଲେ।
ଆଉ ଥାଳି ଆଣିବାକୁ ପଡିବ। କେତେ ଥାଳି ଆଣିବୁ?
ଗୋଟେ ତ ଆଉ ସେଇଟା।
ଇଏ ଖୁଦ ହେଇଗଲା ରେ, ଧର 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 ର, ର,
ଖୁଦ ମଜା।
ଏଇଠି ତମେ ଡାଇରେକ୍ଟ ଇଏ କର। ହୁଁ ହୁଁ ହୁଁ।
ବାସ୍ ବାସ୍ ବାସ୍, ହାତଟା ମୋର ଏଇଠି ଅଛି। ନାଇଁ, ମାଛଟା ନାଗିଲେ ଚାଲିବ ଯେ ଟାୱାଟା ନାଗିଯିବ। ବାସ୍, ଗୋଟେ ଭାରି ରେଡି ହେଇଗଲା। ପାଞ୍ଚଟା ମାଛ ପକା ହେଇଥିଲା, 10ଟା ମାଛ ହେଇଗଲା।
ଥାଳି ଥାଳି ଧରି ଆସ।
ଚାଖ ଚାଖ ଶ୍ରୀକାନ୍ତ, ଚାଖିରି କୁହ କେମିତି ନାଗୁଛି? ସିଝିଛି ନା ନାଇଁ?
ସିଝିକିରି ପୁରା।
ସେ ତେଲଟା ଧୋଇବାକୁ ପଡ଼ିବ, ନହେଲେ
ଚିଲିଟା ଚିଲା କାଢ।
ବାବିନା କହିବ ମୁଁ ଖାଇନି ବୋଲି।
ଏ ଚିଲି କାଢ।
ଆମର ଗୋଟେ ଭାରି ରେଡି ହେଇଗଲାଣି, ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଏଠି ଚିଲି, ଜବରଦସ୍ତି ଚିଲିଟା ବନା ହେଇଛି ଦହି ପକେଇକିରି। କଣ ଆଜ୍ଞା, କେମିତି ନାଗୁଛି? ଚିଲିଟା ଭଲ ଲାଗୁଛି ନା ମାଛଟା ଭଲ ଲାଗୁଛି?
ଯାଉ।
ଦିଟା ଆଉ ଭଲ ଆନ୍ସରଟା ଦେଲେ। ସମସ୍ତେ ଆମେ ଖାଇବାରେ ବ୍ୟସ୍ତ ଅଛୁ। ସିଆଡ଼େ ଆମର ଗୋଟେ ଚୁଲି ଭାଙ୍ଗିଗଲା, ଗୋଟେ ଚୁଲି ଚାଲୁ ଅଛି।
ହବନି।
ଆଡଜଷ୍ଟ କର।
ଏ ବାଡ଼ି ବନା ତୁ।
ଚିଲିଟା ଜବରଦସ୍ତ ହେଇଛି। ମୁଁ ମସଲା ଖାଇବି ନା। ବସ୍।
ମାରିବ।
ପୁରା ମାଛ କୋରା ମସଲା କୋରା ମୁଁ ଆଉ ଜାଣିପାରୁନି। ଖାଇଚାଲ ଖାଇଚାଲ ମୁନା, ଭାରି ପୋଡ଼ିଯିବ ଦି, ସବୁଠୁ ଭଲ ହେଇଯିବ ଭାତଟା। ଫୁଙ୍ଗି ଚାଲ ଫୁଙ୍ଗି ଚାଲ। ଓ ମାଇ ଗଡ୍, ଓ ମାଇ ଗଡ୍, ଜଗନ୍ନାଥ ଭାଙ୍ଗିଲେ ଆଜି ଚୁଲି। ହଁ, ଜଳିଗଲା, ହଁ, ଜଳିଗଲା।
ତାୱା ଟିକେ ଆଉ ଗଲା।
ଏଇ ବୋପା, କେତେ ଧୂଆଁ! ମୋ ଚୁଲି ଭାଙ୍ଗିଦେ ଆଜି ଜଗନ୍ନାଥ। ଏଠି ଆମର ମଙ୍କା ଚିଙ୍ଗୁଡ଼ି ଆଉ ଲିପଷ୍ଟିକ ନ
ମଙ୍କା ଚିଙ୍ଗୁଡ଼ି ରବା ଫ୍ରାଏ।
ମଙ୍କା ଚିଙ୍ଗୁଡ଼ି ରବା ଫ୍ରାଏ କରାହଉଛି। ନିଶ ଗୁରା କାଢିକିରି ଲିପଷ୍ଟିକ ନଗା ହେଇଥିଲା, ଏବେ ତାକୁ ଶାଢୀ ପିନ୍ଧେଇକିରି ପକା ହଉଛି ତେଲରେ। ଆଉ
ତେଲଟା ତାତିନି କି?
ଚୁଲି ତ ଜଳୁନି, ରାତି ହବ।
ଚୁଲି ଜଳିବନି।
ଗୋଟେ ଥରେ ସବୁ ଯାନ ଉଠେଇ ପାରିବୁ ନା?
ପାହାଡ ଧରି ପଳେଇଲୁ।
ବାସ୍, ବାହାରିଲା ଗୋଟେ ଭାରି।
ଅଜା ନୁହେଁ ନା?
ଅଜାରେ ଦେ, ଅଜାରେ କାନା ଭାଙ୍ଗିବ। ବାସ୍ ବାସ୍ ବାସ୍।
ନାଇଁ, ଆଥରକୁ।
ମାଷ୍ଟର, ତମ ଚିଙ୍ଗୁଡି କୋଉ ଯାଏଁ ଗଲାଣି ମାଷ୍ଟର?
ଚିଙ୍ଗୁଡ଼ି ଚାଲିଛି, ସିଝିନି ଆହୁରି।
ଖାଲି ଚାଲିବା ଆଗା ତମର।
ରୋ ରୋ ରୋ, ଇଆଡ଼େ ଆଣ, ଇଆଡ଼େ ଆଣ।
ଏ ପିଆଜ ଟିକେ କାଟ ଭାଇ।
ଓ, ରଙ୍ଗ ରଙ୍ଗ ଦୁଇଲାଣି ଚିଙ୍ଗୁଡ଼ିଟା।
ଆଉ ଟିକେ ହଁ।
ଏଥର ବାଙ୍ଗଡ଼ାଟା ରାଉ ଫାରି ବାଙ୍ଗଡ଼ା ହେଲେ।
ସବୁ ତ ନାଗି ଯାଉଛି ଟାୱାର ଆଉ।
ନା, ତାୱା ଲାଗି ଯାଉଛି।
ଏଇଟା ଲାଗି ଯାଉଛି। ଆଉ ଗୋଟେ ଟାୱାର ଥିଲା ନାହିଁ।
ନିମକା, ହଁ, ନିମକା ଆଡଭାଇସ କଲ।
ନିମକା ଭାଇ, ମୋବାଇଲଟା ପୁଣି ଚୁଲିରେ ପଡିଯିବ। ତାକୁ ହେଲେ ଫ୍ରାଏ କରି ଖାଇ। ଜଗା କି ନାଗୁଛି ଟିକେ ପଛେ କହିବ, ଖିଆ ସରିଲେ ପାହାନ୍ତିଆରୁ କହିଦବ ମାଷ୍ଟର।
ଆମର ଜଗନ୍ନାଥ।
ହଁ।
ଆଉ କଣ ଦେଶୀ ବୟ।
ଜଗନ୍ନାଥ ଦେଶୀ ବୟ।
ନିଆଁ ନ ଲଗେଇ ଯାଇଥିଲେ।
ଇଏ
Plant head, Jagannath plant head.
ଜଗନ୍ନାଥର ଏକ ବର୍ଷ ପରେ।
ଏକ ବର୍ଷ ପରେ ମନୋକାମନା ପୂର୍ଣ୍ଣ ହେଇଛି।
ପକାରେ, ପୋଡିଗଲା, ପକା।
ମଙ୍ଗାଇ ଉଲଟେଇ ଉଲଟେଇଲି।
ପକାରେ।
ମାଛ ଭଜା ଭଲ ହେଇଛି। ଇଲୁ ଆମର ରୋଷେଇ କାରିଗର।
ହୁଁ ହୁଁ
ଆଉ କଣ, ଯାହା କିଛି କି ତାଙ୍କ ଦୟାରୁ ସବୁ।
ପ୍ଲାଣ୍ଟ ହେଡ୍ ତ ତମେ, ଆଉ କାରିଗର ଯିଏ ହଉଛି।
ବାହାର ଆଡେ ଆଉ ଭିତରେ।
ହଁ।
ପିଆଜ କାଟା ହେଇନି ଆଉ।
ଏଇ ଜଗା ହେଇ ବାହାରିଲା ସେ ଘରେ।
ନାଇଁ, ପିଆଜ ରେଟ୍ ବେଶୀ ଅଣା ହେଇଛି କମ।
ବାହାର ଆଡେ ଏଇ ଅଛି, ବିଜେ ଅଛି।
ଜଗା, ତମେ ବାହାରିଲା ଆଡୁ ବାଙ୍ଗଡ଼ା ମାଛ ଭାଜି ଜାନ କୁହନି।
ଏ ମିଳିବନି ଏ ଓଡିଶାରେ, ନହେଲେ ମୁଁ ବାଙ୍ଗଳା ମାଛ। ସେଟା କାବେଲା ମାଛ ଏରା।
ହଉ, ଏ କାବେଲା ଆଉ ବାଙ୍ଗଳା କହିକିରି ଖୁଆଇଦାନି।
ସେଟା ବେଶୀ କଣ୍ଟା।
ନହେଲେ ଇଆଡ଼େ ଧରି ପଳା।
ବାଗଡ଼ା ମିଳୁଛି।
ପାରାଦୀପ ସମୁଦ୍ର ଯିବା।
ଉପର।
ଗୋପାଳପୁର ଯିବାକୁ ପଡିବ।
ଯିଆ ନହେଲେ।
ରବା ଫାବା ନଗନରେ ପୋଡି ଯାଉଛି।
ପିଆଜ କାଟ, ଏ ପିଆଜ କାଟ।
ଜଗାଇ।
ହେଇଗଲାନି।
କୁଆଡ଼େ ହେଲା?
କୁଆଡେ ମାଛ?
ମାଷ୍ଟର, ତମର ଖାଲି ଧୂଆଁ ବାହାରିଲା କାନୁ।
ନା ନା, ଧୂଆଁ ବଡ ବାହାରେ। ଏ ଭିତରୁ ଦିଅ କାଠ।
ତାର ସେଇଟା ହେଲେ ଉଠେଇ ଧରି ପଳେଇ।
ତାଣ୍ଡେ।
ତାଙ୍କେ ତ କହୁଛି ହେଇଗଲେ।
ଏ ପୋଡିଗଲାଣି ରେ, ଏ ଦେଖ ମୁନା, ପୋଡିଗଲାଣି, ଆଉ ରହିଲା?
ନା ନା, ଉଲଟେଇ ଦେଇଛି।
କାଢ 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 ଆଉ।
ଟାୱାର ଦେଖୁନ ଏ।
ଟିକେ ଟାୱାଟା।
ହଁ।
ଆରେ ଏଇଟା ଉଲଟା ହେଇଯାଇଛି।
କାରିଗର ମାଷ୍ଟର ତମେ ଆଉ ରହିଲା?
ଏ ରହିଲା ଯେ, ତାକୁଟା ଦଉନ ପିଆଜ କାଟି।
ସେଟା ଅଧା, ସେଟା ଅଧା, ସେଟା।
ସେ ଅଦାଡ଼ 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 ଅଦାଡ଼।
କୋଉଟେ?
କାହିଁକି ନା ଅଦାଡ଼।
ଓଜାଟା ସେ ଫୋପାଡ଼ି ଦିଅ ନା।
ମୁଁ କହିଲି ବଇକିରି ଦେଖୁଥିବ ବୋଲି।
ଜଗାଇ।
ସେଟା କାଟିଦେ, ହଁ।
ଏ ଜଗାଇ।
ହଁ।
ତାକୁଟା ଦିଅ ଏ।
ଏ ନାଇଁ ନାଇଁ, ଏ ରବା ଫବା ପକାନା।
ତେବେ ତାଙ୍କେ ଜି କୋନ ଓଜାର ଦେଇ ତାଙ୍କେ।
ଚିଙ୍ଗୁଟା କିଣି ହେଇଛି କୁଆରେ?
ରହୁନ ରହୁନ, ମୁଁ ଯାଉଛି।
ତମେ ଆ କହ।
କିଏ କହିପାରିବନି, ମୁଁ ଆଉ କହିଦେବି।
ରଖିଥାଏ ଗୋଟେ ରାୱା ହେଇଯିବ।
ଏଇ ଟିକେ।
ପୋଡିଗଲା ତାକୁ ଗଲା।
ଉପରେ ତେଡ଼ା ପଡିଯାଇଛି।
ଆ?
ସେ ରାୱଡ଼ା ପଡିଯାଇଛି ଆଉ କିଛି
ନା, ଏଇଟା ତନ୍ଦୁରୀଟା।
କଣ ଚିଙ୍ଗୁଡି ତନ୍ଦୁରୀ।
ହୁଁ।
ଜଗା, କଣ ତମର ଫିଡବ୍ୟାକ୍ ଆସୁନି? ଖାଲି ବ୍ୟସ୍ତ ରହିଲ କଣ୍ଟା କଡାରେ।
ଆଗ ପଡିବ ନା।
ତାଙ୍କେ ତୀର୍ଖ ନଜର ଦେଖୁଛନ୍ତି ସେ ମାଛ।
ଆଉ
ହେଇରେ, ସେ କଣ ତା ଚିପ୍ସ ପକେଇଲା ପରିକା ପକେଇଲାଣି।
ଆଉ ସେଇଆ ଦିଆ ହେଇନି ନା ଆଉ।
ଦିଆ ହେଇନି, ସାଇଜରେ ଗୋଟେ ଗୋଟେ ପକା।
କାଇଁ କାନ୍ତା
ତେଲ ଟା ଘରୁ ଧରିଛ କି?
ଥାଉ ଥାଉ, ତେଲ ଥାଉ ନା, ଅଛି ଆହୁରି।
ତେଲ ପଡିଛି। ଆରେ ଆରେ ଆରେ। ମରିଗଲା କି କଣ?
କାହ୍ନା ହେଇ।
ହୁଁ। ଦେଖ, ବାଙ୍ଗଡା ଗୁରା ବଢିଆ ଭାସୁଛନ୍ତି ତେଲରେ, ୱା।
पहाड़ का भुजिया है।
पहाड़ का भुजिया।
ପାହାଡ କା ଭୋଜି।
हम लोग थाली और गिना लेके आया।
और क्या लेके आए?
और नींबू, चलो टिफिन लेके आया।
ପୋଡିଯିବ ନା,
ଏଇଟା ହେଲା ଆହୁରି नहीं सियाड़ा।
କଲା କିଲିକିଆ କେଟିଲଟା।
ପଳଉଛି ତଳୁ, ତେଲ ପଳେଇବ।
ସାନ ବାବୁ।
ବେଶୀ ଜଳିଗଲା ରେ, ଏଇଟା କେମିତି ଜଳିଲା ଦେଖ।
जो कि अभी थोड़ा कम हुआ, बांगड़ा लेके आया था, लेकिन अभी थोड़ा कम हो गया, जो भी हमारा कार्य।
କେନ ସନ୍ଦେଶ।
ହାତ ଦେଖିକି ରେ ମୁନା, ଅଧିକ ଜଳୁଛି।
ଆରେ ମୋ ହାତରେ ତମ ଗୋରୁ ତ ମୁଁ ଜାଣିପାରୁନି।
ଖାଲି ଆଣେ ମାଛ ଅଛି ନା ଖାଲି ଚିଲିଆକ ଅଛି?
ଜଗାଇ, ପିଆଜ ଟିକେ କାଟୁନ।
ଖାଲି ତ କିଛି ନାହିଁ।
ଜଗା, କଣ ଖାଲି ଏତା ଗୁରା ଖାଉଛ, କଣ୍ଟା ଗୁରା ଖାଉଛ କି?
आपके ग्रुप में कोई दूसरा लड़का नहीं है क्या? एक लड़का गुम हो गया रूम पर से।
नहीं देखो, नहीं।
नहीं।
इधर नहीं दिखता।
नहीं देखा।
हो गया।
उधर रहेगा बिला कसम जा।
ଦେଖିକିରି ଆଇଲା ପରେ ଆଉ କହିଲ ନାଇଁ।
ଏ ସେଥିରେ ହେଇଯିବ, ସରିଯିବ ତମର।
ତୁ କାଠ ଦଉନୁ କାଣା? ସେ କାଠ ମାଗିଲା, କାରିଗର କାଠ ମାଗିଲା, ଦାଉ ପଡିବ ତୋତେ।
ହୁଁ।
ଆଉ
ହଁ, ଏ ହେ ହେ, ଆରେ ମାଛ ନଉଟୁନି ଆଉ।
ସେଠି ଯାଇଛି ନା ମୁଁ।
ଫଟୋ ହିଁ ଉଠେଇଛ। କିଏ ଆଇଛି?
ଆଇଫୋନ କହିବ କି?
ଆମେ ଖାଲି ଉଠେଇ ଦେଇ ପଳେଇ ନା ଆଉ। ଏବେ ମୁଁ ଦେଖିଲି, ଭଲ ହେଇଛି ଆଉ। ମୁଁ ସେଠି ଦେଖିନି, ମୁଁ ପଳେଇ।
ଭଲ ଲାଗୁନି।
ଖାଲି ଇଆଡ଼େ ସିନା ଅନେଇ ଦେଇଛି କେତେଟା।
ଏଇ ସେଇଟା କାଟିଦିଅ ନହେଲେ।